ତେବେ ବାହାଘରର ଏକ ମାସ ପରେ ଖୁସିର ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଆପଣମାନେ ତ ଓଲିଉଡର ଜବରଦସ୍ତ ଅଭିନେତ୍ରୀ ରିୟା ଦେଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ରିୟା ସୁନୀଲକୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଥିବାର ସେ ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସୁନୀଲ ଏବଂ ରିୟା ଦୁହେଁ ବିଦେଶକୁ ହନିମୁନ୍ କରିବା ପାଇଁ ଯାଇଥିଲେ, ଯେଉଁଠିକି ଦୁହେଁ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ଏବଂ ଫ୍ରେଣ୍ଡସ୍, ଏହା ସହିତ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ବୁଲିଥିବାର ନଜର ଆସିଥିଲେ ରିୟା ଏବଂ ସୁନୀଲ। ତେବେ ସୁନୀଲ ଏବଂ ରିୟାଙ୍କର ବାହାଘର ଖୁବ୍ ଧୁମଧାମରେ ହୋଇଥିଲା। ତେବେ ଓଲିଉଡର ବହୁତ ସାରା ସେଲିବ୍ରିଟିମାନେ ଏହି ବାହାଘରରେ ବହୁତ ସାରା ଏନ୍ଜୟ କରିଥିବାର ମଧ୍ୟ ନଜର ଆସିଥିଲେ। ତେବେ ରିୟାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଛି। ତେବେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ରିୟା। ତେବେ ଆଗାମୀ ଦିନମାନଙ୍କରେ ରିୟାଙ୍କର ଦୁଇଟି ଫିଲ୍ମ ମଧ୍ୟ ରିଲିଜ ହେବା ପାଇଁ ରହିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ରିୟା କହିଛନ୍ତି କି ସେ ବହୁତ ଶୀଘ୍ର ସୁଟିଂ ସେଟ୍ରେ ଯୋଗ ଦେବେ ଏବଂ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ସୁଟିଂରେ ସେ ବ୍ୟସ୍ତ ରହିବେ। ତେବେ ବାହାଘର କାରଣରୁ ସେ କିଛି ଦିନ ପାଇଁ ସେ ବ୍ରେକ୍ ନେଇଥିଲେ। ତେବେ ଓଲିଉଡ ଇଣ୍ଡଷ୍ଟ୍ରିରୁ କିଛି ଦିନ ପାଇଁ ବ୍ରେକ୍ ନେଇଥିଲେ ଓଲିଉଡ ଅଭିନେତ୍ରୀ ରିୟା ଦେ। ତେବେ ନିଜର ମ୍ୟାରିଟାଲ ଲାଇଫକୁ ସେ ଏନ୍ଜୟ କରିବା ପାଇଁ ସେ ଓଲିଉଡରୁ କିଛି ଦିନ ପାଇଁ ସେ ବ୍ରେକ୍ ନେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ରିୟା ଦେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ଦୁଇଟି ଫିଲ୍ମରେ ସେ ଅଭିନୟ କରିଛନ୍ତି, ଯାହାକି ଫ୍ରେଣ୍ଡସ୍ କିଛି ଦିନ ମଧ୍ୟରେ ରିଲିଜ ହେବ। ତାହେଲେ ଫ୍ରେଣ୍ଡସ୍, ରିୟା ଆପଣଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।